କିଛି ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ, କିଭଳି ଭାବରେ ଚେନ୍ନାଇ ବିଜୟ ଲାଭ କରିଛି ଏବଂ ଇଏ ହେଉଛି ସେ ତଥ୍ୟ। ପ୍ରଥମ ଥର ପାଇଁ 2010ରେ ଆଇପିଏଲ୍ ଚାମ୍ପିୟନ ହୋଇଥିଲା ଚେନ୍ନାଇ। ମୁମ୍ବାଇକୁ 22 ରନ୍ରେ ହରାଇ ଟାଇଟଲ ଜିତିଥିଲା ଦଳ। 2011ରେ ପୁଣି ଥରେ ଚାମ୍ପିୟନ ହୋଇଥିଲା ଚେନ୍ନାଇ। ବାଙ୍ଗାଲୋରକୁ 58 ରନ୍ରେ ପରାସ୍ତ କରି ଟ୍ରଫି ଜିତିଥିଲା ଦଳ। 2018ରେ ହାଇଦ୍ରାବାଦକୁ ହରାଇ ପୁଣି ଥରେ ଚାମ୍ପିୟନ ହୋଇଥିଲା ଦଳ। 8 ୱିକେଟ୍ରେ ସନରାଇଜର୍ସ ହାଇଦ୍ରାବାଦକୁ ହରାଇଥିଲା ଧୋନି ବାହିନୀ। 2021ରେ ପୁଣି ଟ୍ରଫି ଜିତିଲା Chennai Super Kings. Kolkata Knight ରାଇଡର୍ସକୁ 20 ରନ୍ରେ ହରାଇଥିଲା ଚେନ୍ନାଇ। 2023ରେ ପୁଣି ଟାଇଟଲ ଜିତିଲା ଧୋନି ବାହିନୀ। 5 ୱିକେଟ୍ରେ ଗୁଜୁରାଟ ଟାଇଟନ୍ସକୁ ହରାଇଲା ଦଳ। ପୂର୍ବତନ ରଣଜୀ ଖେଳାଳି ପବନ ଅଗ୍ରୱାଲ ଆମ ସହିତ ଯୋଡ଼ି ହେଉଛନ୍ତି, ଆପଣଙ୍କୁ ସ୍ୱାଗତ କରୁଛି। ତେବେ ଆପଣଙ୍କର ଜାଣିବା ପାଇଁ ଚାହିଁବୁ, ବିଶେଷ ଭାବରେ ଯେତେବେଳେ କାଲି ମ୍ୟାଚ୍ ହୋଇଥିଲା, ଏ ମ୍ୟାଚ୍ ଖୁବ୍ ରୋମାଞ୍ଚକର ଏଥିପାଇଁ ଆମେ କହିବା, କାରଣ ପ୍ରଥମେ ମ୍ୟାଚ୍ ହୋଇଥିଲା ଏବଂ ଗୁଜୁରାଟ ବ୍ୟାଟିଂ କରିଥିଲା। ପରବର୍ତ୍ତୀ ସମୟରେ ବର୍ଷା ପାଇଁ ମ୍ୟାଚ୍ଟି ଅଟକି ଯାଇଥିଲା, ହବ କି ନାହିଁ ଏ ଦ୍ୱନ୍ଦ୍ୱ ଭିତରେ ପୁଣି ଥରେ ମ୍ୟାଚ୍ ଆରମ୍ଭ ହୋଇଥିଲା। ଓଭର ସଂଖ୍ୟା କମାଯାଇଥିଲା, ରନ୍ ସଂଖ୍ୟା ମଧ୍ୟ କମାଯାଇଥିଲା, 171 ରନ୍ ଟାର୍ଗେଟ ରହିଥିଲା। ତେବେ ଏସବୁ ଭିତରେ ଚେନ୍ନାଇ କେମିତି ବିଜୟ ଲାଭ କରିଛି ଏବଂ ଶେଷ ଓଭର ପୁରାପୁରି ମ୍ୟାଚ୍କୁ ବଦଳାଇ ଦେଇଥିଲା, କେମିତି ଦେଖୁଛନ୍ତି ଆପଣ ମ୍ୟାଚ୍କୁ, କେମିତି ରହିଥିଲା କାଲି ମ୍ୟାଚ୍?
ଆପଣ ଯୋଉ ମ୍ୟାଚଟାକୁ ଯୋଉ ଘଟେଇ ଦେଇଥିଲେ, 171 ରନ୍ସ ଟାର୍ଗେଟ କରିଥିଲେ 15 ଓଭର୍ସରେ, ଟିକେ ଆଡଭାଣ୍ଟେଜ ନିଶ୍ଚୟ ସିଏସକେ କୁ ମିଳିଲା, କାହିଁକି ତାଙ୍କ ୱିକେଟ ତ 10ଟା ୱିକେଟ ହିଁ ଖେଳିବେ, ତେଣୁ ସେଇଟା ଗୋଟେ ବଡ ବଡ ଆଡଭାଣ୍ଟେଜ ମିଳିଲା। କିନ୍ତୁ ଏଇ ଟୋଟାଲଟା ବି ବହୁତ ଡିଫିକଲ୍ଟ ଟାସ୍କ ଥିଲା। କିନ୍ତୁ ଏଇଟା ଫାର୍ଷ୍ଟ ଟାଇମ ଯୋଉ ମ୍ୟାଚ୍ ହେଲା, ଚେନ୍ନାଇ ମାନେ ସମସ୍ତଙ୍କ ପ୍ଲେୟାର ମାନେ ସମସ୍ତ କଣ୍ଟ୍ରିବ୍ୟୁସନ୍ସ କଲେ। ଓପନିଂ ଡେଭିଡ କନୱେ ନିଅନ୍ତୁ, ଋତୁରାଜ ନିଅନ୍ତୁ, ଅମ୍ବାତି ରାଇଡୁ ନିଅନ୍ତୁ କି ଆପଣଙ୍କର ଇଏ ଅଜିଙ୍କ୍ୟ ରାହାଣେ ନିଅନ୍ତୁ, ସମସ୍ତେ କଣ୍ଟ୍ରିବ୍ୟୁଟ କଲେ। ତ ଏଇ ମ୍ୟାଚରେ ମତେ ଲାଗୁଛି ଯୋଉ ସମସ୍ତଙ୍କ କଣ୍ଟ୍ରିବ୍ୟୁସନ୍ସଟା ବହୁତ ଇମ୍ପୋର୍ଟାଣ୍ଟ ରହିଲା ଏଇ ଚେସ୍ କରିବା ପାଇଁ। ତା ସାଙ୍ଗରେ ଯୋଉ ଶୁଭମନ ଗିଲର ଆଉଟଟା ଯୋଉ ହେଲା, ପର୍ଟିକୁଲାରଲି ମହେନ୍ଦ୍ର ସିଂ ଧୋନି ଯୋଉଟା କି ଫ୍ରାକ୍ସନ ଅଫ ସେକେଣ୍ଡ ତାକୁ ମିଳିଥିଲା, ସେଇଟା ଆଉଟ କଲା ଯୋଉଟା, ସେଥିପାଇଁ ସେ ମ୍ୟାଚଟାକୁ ଟିକେ ଲୋ ମାନେ ରନ୍ସ ଗୁଡା ଯୋଉ ଆଉ ଯୋଉ ତାର ଗତି ଥିଲା ସିଏସକେ ର କହିଯାଉ, ଆପଣଙ୍କ ଗୁଜରାଟ ଟାଇଟନର ଗତି ଥିଲା, ତାକୁ ସେ ଧିମେଇ ଦେଲେ।
ନିହାତି ଭାବରେ। ତେବେ ୟାର ଭିତରେ ପବନ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ, ଯେତେବେଳେ ଆପଣ ଦେଖନ୍ତୁ ଧୋନିଙ୍କ ନେତୃତ୍ୱରେ ଯେତେ ସବୁ ମ୍ୟାଚ୍ ଖେଳାଯାଇଛି, ସେ ମ୍ୟାଚ୍ ଗୁଡ଼ିକ କିଛି ଅଲଗା ରେଜଲ୍ଟ ସାମ୍ନା କରୁଛି ଏବଂ ଧୋନି ଚାମ୍ପିୟନ ଏବଂ ଏକଥା ଧୋନି ପୁଣି ଥରେ ପ୍ରମାଣିତ କରି ଦେଖାଇଛନ୍ତି ଯେତେବେଳେ ଚେନ୍ନାଇ ବିଜୟ ଲାଭ କରିଛି ବା ଚାମ୍ପିୟନ ହୋଇଛି।
No doubt about it, world best champion, world best thinker ଅଛି କ୍ରିକେଟ ବିଷୟରେ। ଆଉ ମତେ ଲାଗୁଛି ଯେ ଲୋକ ଯେତେ ଯୋଉ ପ୍ଲେୟାର ମାନେ ତାଙ୍କ ଅଣ୍ଡରରେ ଏଇ ମ୍ୟାଚ୍ ଖେଳି, ଏଇ ମ୍ୟାଚ୍ ଖେଳିଛନ୍ତି, ତାଙ୍କର ଗୋଟେ ସ୍ମରଣ ରହିବ ଗୋଟେ କି ତାଙ୍କ ଅଣ୍ଡରରେ ଏମ ଏସ୍ ଧୋନି କ୍ୟାପ୍ଟେନସିପ ଅଣ୍ଡରରେ ଖେଳିଛନ୍ତି। ଆଉ ସେଥିପାଇଁ ୱାନ୍ ଅଫ the reason କି ଏଇ ଯୋଉ କ୍ୟାପ୍ଟେନ, ଅବଶ୍ୟ ତାଙ୍କ କଣ୍ଟ୍ରିବ୍ୟୁସନ୍ସ ବହୁତ କମ ଥିଲା, କିନ୍ତୁ ତାଙ୍କ ପ୍ରେଜେନ୍ସ ଯୋଉ ଆପଣଙ୍କର ଥିଲା କାଲିକା ମ୍ୟାଚରେ, ସେଟା ନିହାତି ଗୋଟେ ବହୁତ ବୁଷ୍ଟ ମିଳିଲା ସିଏସକେ କୁ, ଆଉ ସେଥିପାଇଁ ସେ ବିଜୟ ଲାଭ କଲେ।
ନିହାତି ଭାବରେ ବୁଷ୍ଟ ମିଳିଲା ଏବଂ ସେଥିପାଇଁ ବିଜୟ ଲାଭ କରିଛନ୍ତି। କିନ୍ତୁ ଶେଷ ଓଭରଟି ମନେ ରହିବ, ଯେତେବେଳେ 10 ରନ୍ ଆବଶ୍ୟକ ରହୁଥିଲା ଏବଂ ପଞ୍ଚମ ବଲ୍ରେ ଜାଡେଜା ଆକର୍ଷଣୀୟ ଛକା ମାରିଥିଲେ, ପରବର୍ତ୍ତୀ ସମୟରେ 4 ରନ୍ ମଧ୍ୟ କରାଯାଇଥିଲା ଲାଷ୍ଟ ବଲ୍ରେ। ତେବେ ଜାଡେଜାଙ୍କ ପରଫର୍ମାନ୍ସ ମଧ୍ୟ ଖୁବ୍ କାବିଲର ତାରିଫ ରହିଥିଲା।
Of course, one of the best allrounder ଥିଲା, କିନ୍ତୁ ଟୋଟାଲ ଏଇ ସିଜନରେ ତାକୁ କିଛି ଦେଖିବାକୁ ମିଳିଲାନି। ତାଙ୍କର ଯୋଉ କ୍ୱାଲିଟି ଅଛି, କ୍ୱାଲିଟି ପ୍ଲେୟାର ସେ ଦେଖିବାକୁ ମିଳିଲାନି। କିନ୍ତୁ କାଲି ଯୋଉ କ୍ରୁସିଆଲ ମୋମେଣ୍ଟ, ମେନ୍ ଟାଇମରେ ଯେତେବେଳେ ପ୍ରପର ପରଫର୍ମାନ୍ସ ଦରକାର ପଡିଲା, କାଲି ସେ ପରଫର୍ମାନ୍ସ କଲେ। ଏବଂ ଆପାର୍ଟ ଫ୍ରମ୍ କାଲିକା ତ 6 ଆଉ ଯୋଉ 4 ମାରିଲା ଲାଷ୍ଟ ଦିଟା ବଲରେ, ତାଙ୍କର ବୋଲିଂରେ ଯୋଉ ତାଙ୍କୁ ଶୁଭମନ ଗିଲକୁ ଆଉଟ୍ କଲେ, ସେଟା ମଧ୍ୟ ବଡ କଣ୍ଟ୍ରିବ୍ୟୁସନ ଥିଲା। ତେଣୁ ମତେ ଲାଗୁଛି କାଲିକା ମ୍ୟାଚର one of the big big contribution ହେଉଛି ରବୀନ୍ଦ୍ର ଜାଡେଜାର।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ପବନ ଅଗ୍ରୱାଲ, ପୂର୍ବତନ ରଣଜୀ ଖେଳାଳି। ତେବେ ୟାର ଭିତରେ ଚେନ୍ନାଇ କେମିତି ବାଜିମାତ କରିଛି ଏବଂ ବିଶେଷ ଭାବରେ ଆପଣ ଦେଖନ୍ତୁ ପୁରାପୁରି ମ୍ୟାଚ୍କୁ, ଶେଷ ମୁହୂର୍ତ୍ତରେ କେମିତି ମ୍ୟାଚ୍ଟି ବଦଳି ଯାଇଛି, ତାହା ହିଁ ଖେଳ, କେତେବେଳେ କ'ଣ ହେବ କେହି ଆକଳନ କରିପାରିବେ ନାହିଁ। କିନ୍ତୁ ଚେନ୍ନାଇ ପୁଣି ଥରେ ଚାମ୍ପିୟନ ହୋଇଛି ଏବଂ ଧୋନିଙ୍କ ନେତୃତ୍ୱରେ କେମିତି ବିଜୟ ଲାଭ କରିଛି ଦଳ, ଏଥିପାଇଁ ଚେନ୍ନାଇର ଯେଉଁ ପ୍ରଶଂସକମାନେ ରହିଛନ୍ତି ସେମାନେ ସେଲିବ୍ରେଟ୍ କରିଛନ୍ତି, ଖୁସି ମନାଇଛନ୍ତି, ତାର ଚିତ୍ର ମଧ୍ୟ ସାମ୍ନାକୁ ଆସିଛି।
Success can be simple with TSG Gurukul. Endless career. Right move for bright future. आओ चले, स्कूल चले। TSG Gurukul. Phone 94387 82020.